ନୀଳମଣି ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଖୁବ୍ ଶୀଘ୍ର ଖୋଲିବ ପିଜି ପାଠ୍ୟକ୍ରମ। ଦୁଇ ପ୍ରକଳ୍ପର ଶିଳାନ୍ୟାସ କଲେ ମନ୍ତ୍ରୀ। ରୂପସା ନୀଳମଣି ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଆଜି ଥିଲା ତୃତୀୟ ଦିବସ। ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ମହାବିଦ୍ୟାଳୟରେ ଖୁବ୍ ଶୀଘ୍ର ପିଜି ପାଠ୍ୟକ୍ରମ ଖୋଲିବ ବୋଲି ବକ୍ତବ୍ୟରେ କହିଥିଲେ। ଜନ୍ମଦାତ୍ରୀ ମାତୃଭୂମିକୁ କେବେ ବି ଭୁଲିବା ନାହିଁ ବୋଲି ସେ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ଅଧ୍ୟକ୍ଷତା ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଦିଗପହଣ୍ଡି ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ ଦିଗରେ ଗୁରୁତ୍ୱାରୋପ କରିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଜଳ ସଂରକ୍ଷଣ ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ସହ ତାଙ୍କର ସଙ୍ଗୀତ ପରିବେଷଣ ଓ ସଂଳାପ ସମସ୍ତଙ୍କ ମନକୁ ଛୁଇଁଥିଲା। ସମ୍ମାନିତ ଅତିଥି ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ ଉଷା ଯୋଜନାରେ 5 କୋଟି ଓ ରାଜ୍ୟ ସରକାର 80 ଲକ୍ଷ ଅନୁଦାନ ଦିଆଯାଇଥିବା କହିଥିଲେ। ଏଥିସହ ଶିକ୍ଷାନୁଷ୍ଠାନର ଗାରିମା ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ଚନ୍ଦନ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂରଜ ଶ୍ରେଣୀଗୃହ ଓ ବିଜ୍ଞାନାଗାର ଏବଂ ଧନ୍ଦାମୂଳକ ଶିକ୍ଷା ଶ୍ରେଣୀଗୃହର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଟପର ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କଣ୍ଠଶିଳ୍ପୀ କୁଲଦୀପଙ୍କ ସଙ୍ଗୀତରେ ସମସ୍ତ ବିଭୋର ହୋଇଥିଲେ।
କିଛି
ନୀଳମଣି ମହାବିଦ୍ୟାଳୟର ଯେଉଁଭଳି ଭାବରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଇଛି, ନିଶ୍ଚିତ ଭାବରେ ମୋର ସୌଭାଗ୍ୟ ଏ ପ୍ରକାର ବ୍ୟବସ୍ଥାକୁ ମୁଁ ଆସିପାରିଲି ଏବଂ 5ରୁ 7 କୋଟି ଟଙ୍କା ରାଜ୍ୟ ସରକାର ଏ ଭିତରେ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆମେ ଯେଉଁଭଳି ଭାବରେ ଏହାକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ପାଇଁ ଆମେ କରୁଛୁ।
ଯୋଉଠି ଯାଇ ଛିଡ଼ା ହେଇଛନ୍ତି ସେଇଠି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ତିଆରି ହେଇଛି। ତେଣୁ
ମୁଁ ଆଶାବାଦୀ ଅଛି, ଏ ସୁବର୍ଣ୍ଣ ଜୟନ୍ତୀ ସଂକଳ୍ପର ବର୍ଷ ହେଉ ଏବଂ ଏ ସୁବର୍ଣ୍ଣ ଜୟନ୍ତୀରେ ସବୁ ପୁରାତନ ଛାତ୍ରଛାତ୍ରୀ, ସବୁ ଶୁଭେଚ୍ଛୁ ଶୁଭାକାଂକ୍ଷୀମାନଙ୍କୁ ଅନୁରୋଧ ରହିବ, ଏ କଲେଜର ଉନ୍ନତି କଳ୍ପେ ସମସ୍ତେ ସମସ୍ତଙ୍କର ସହଯୋଗ ରଖିବେ।
He was my childhood hero. I was in class 6.
ପ୍ରଥମେ ତ ନୀଳମଣି ମହାବିଦ୍ୟାଳୟ ରୂପସା ତାର ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆଜି ତାର ତୃତୀୟ ଦିବସ। ତେଣୁକରି ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶାର, ଯାହାଙ୍କ ନାଁରେ ଏଇ କଲେଜ, ଯାହାଙ୍କ ପ୍ରଚେଷ୍ଟାରେ ହେଇଛି। ଏବଂ ସବୁଠୁ ଖୁସି ଲାଗିଲା ଯେ ଯେଉଁ ଦାୟିତ୍ୱର କଥା ଆମେ କହୁ ସବୁବେଳେ ଯେ ଯେଉଁମାନେ ପୁରାତନ ଛାତ୍ର ସଂସଦ ଏଠି ବଢ଼ି ଚଢ଼ିକିରି ସମସ୍ତେ ଭାଗ ନେଇଛନ୍ତି, ତ ଅତୀତ ସହିତ ବର୍ତ୍ତମାନର ଯେଉଁ ସମ୍ମିଶ୍ରଣ, ତ ବହୁତ ଖୁସି ଲାଗୁଛି ମୋତେ ଯେ ଅତୀତ ବର୍ତ୍ତମାନ ସହିତ ମିଶିକି ନିଶ୍ଚିତ ଭାବରେ ତା ଭବିଷ୍ୟତ ବି ସେମିତି ସ୍ୱର୍ଣ୍ଣିମମୟ ହେବ। ଏବଂ ଯେଉଁ ଅର୍ଦ୍ଧ ଶତାବ୍ଦୀର ସ୍ୱର୍ଣ୍ଣିମ ଜୟନ୍ତୀ, ଅର୍ଦ୍ଧ ଶତାବ୍ଦୀର ଯେଉଁ ସ୍ୱର୍ଣ୍ଣିମ ଜୟନ୍ତୀ, ସେ ମୁଁ ଭାବୁଛି ଆଗାମୀ ଯେଉଁ 50 ବର୍ଷ ଆସିବ, ଯେତେବେଳେ ଆମେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗକୁ ପାଳନ କରିବା, ତ ନିଶ୍ଚିତ ଭାବରେ ଏ ପୁରାତନ ଛାତ୍ରଙ୍କର ଯେଉଁ ଅବଦାନ ରହିଛି, ଯୋଗଦାନ ରହିଛି, ଆଉ ଆଜିର ଯିଏ ବର୍ତ୍ତମାନ ଅଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଆଗେଇକି ନେଇକି ଯିବେ। ଏବଂ ତା ସହିତ ଯିଏ ଆମର ଏଇ ଅଞ୍ଚଳର ଯିଏ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଲୋକଙ୍କ ଯିଏ ପ୍ରତିନିଧି ଅଛନ୍ତି, ଖୁସି ଲାଗିଲା ଯେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବା ବିଭିନ୍ନ ସମସ୍ୟା ଉପରେ ସେ ସଚେତନ ଅଛନ୍ତି ଏବଂ କେନ୍ଦ୍ରର ଯେଉଁ ସହାୟତା ରହିଛି ଯେ ସେ କଥାଟି ଆପଣ ଭାବନ୍ତୁ, ବାଲେଶ୍ୱର ଜିଲ୍ଲା ଭିତରେ ଏଇ ଗୋଟିଏ କଲେଜ ଯିଏକି ସେ କଥାଟିକୁ ସେମାନେ ପିଏମ୍ ଉଷା ଯେଉଁଠି ଏ ଗୋଟିଏ କଲେଜ ହିଁ ସେଇଟା ପାଇବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି। ମୁଁ କହୁନି ଅନ୍ୟମାନେ ପାଇବା କଥା ନୁହେଁ, କିନ୍ତୁ ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ନିଶ୍ଚିତ ଭାବରେ ମୋ ସାନ ଭାଇ ମାନସକୁ ମୁଁ ସାଧୁବାଦ ବି ଦେବି। ଆଉ ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ବି ଆସିଥିଲେ, ତାଙ୍କର ବି ଅନେକ ଅନୁଦାନ ରହିଛି ଆମର ଶ୍ରେଣୀ ଗୃହ ପାଇଁ, ଅନ୍ୟାନ୍ୟ ବିଭିନ୍ନ ଆନୁଷଙ୍ଗିକ। ଆମର ଯିଏ ପ୍ରିନ୍ସିପାଲ ସାର୍ ଅଛନ୍ତି, ସେ ବି କହୁଥିଲେ ଆମକୁ ଗୋଟେ ଭଲ ଲାଇବ୍ରେରୀ ଗୋଟେ ଦରକାର, ଏମିତି କିଛି ଜିନିଷ କହୁଥିଲେ, ଯେଉଁଟାକୁ ଶୁଣିଲା ପରେ ବହୁତ ଖୁସିର ସହିତ ଆଜି ମୁଁ ଆସିଛି, କିଛି ସମୟ ଏଠି ବିତେଇଛି। ମୁଁ ଭାବୁଛି ଏ ସବୁବେଳେ ମୋର ମନ ଭିତରେ, ହୃଦୟରେ ଏ ସ୍ମୃତିଟି ରେଖାଙ୍କିତ ହେଇକି ରହିବ।
ସାର୍, ଆମେ ଯେଉଁ ଭୁବନେଶ୍ୱର ଦେଖିଛୁ, ଆପଣ ବିଧାନସଭାକୁ ସାଇକେଲରେ ଆସନ୍ତି, କହିବେନି ବାର୍ତ୍ତା?
ସେଇଟା ତ ସେଇ କଥା, ଯେଉଁ କଥା ମୁଁ କହୁଥିଲି ଆପଣମାନଙ୍କର ଏଇଠି ଉପସ୍ଥିତିରେ ଯେ।
ଯେ ମୁଁ ସୁସ୍ଥ ରହିବା ଦରକାର, ମୋ ପରିବେଶ ସୁସ୍ଥ ରହିବା ଦରକାର, ତାହେଲେ ଯାଇକି ଏ ସମାଜ ବା ଏ ପ୍ରକୃତି, ଏ ବିଶ୍ୱ, ଏସବୁ ଜିନିଷ ସୁସ୍ଥ ରହିପାରିବ। ତେଣୁକରି ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁମାନେ ଆମେ ଯନ୍ତ୍ର ଚାଳିତ ଯେଉଁ ଯାନ ବ୍ୟବହାର କରୁଛେ, ଯେଉଁଥିରେ ଆମର ପ୍ରଦୂଷଣ ବୃଦ୍ଧି ହେଉଛି, ତ ମୁଁ ଭାବୁଛି ଯଦି ସପ୍ତାହରେ ବହୁତ ସମୟ ନହେଲେ ବି ଯଦି ଗୋଟେ ଦିନକୁ ବି ଆମେ ଯଦି ବର୍ଜନ କରିପାରିବା ଯେ ନାହିଁ, ମୁଁ ପ୍ରଦୂଷଣ କରିବିନି, ତାହେଲେ ଭାବନ୍ତୁ ତାର ପ୍ରଭାବ 140 କୋଟି ଜନତାଙ୍କର ଯଦି ଏ ଚିନ୍ତାଧାରା ଆସିବ, ତାହେଲେ ଭାବନ୍ତୁ ଦେଶରେ ପ୍ରଦୂଷଣ କେଉଁ ମାତ୍ରାରେ କମିପାରିବ। ତେଣୁକରି ଯେଉଁ କଥାଟି ଅଛି ଯେ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ, ତେଣୁକରି ମୁଁ ଭାବିବା ଦରକାର ମୁଁ ବି ସେଇ ଗୋଟିଏ ବିନ୍ଦୁ ଯିଏ ଯୋଗ ଦେଇକରି କାଲିକି ସେ ବିନ୍ଦୁ ଯୋଡ଼ି ହେଇକି ଆଉ ଗୋଟେ ରେଖା ବି ହଉ କି ଗୋଟେ ବୃତ୍ତ ହଉ, ଯାହା ବି ଗୋଟେ ଆକାର ସେ ନେଇପାରିବ। ତେଣୁକରି ସେ ବିନ୍ଦୁଟି ହେବା ବହୁତ ଜରୁରୀ। ତେଣୁକରି ସେ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେବା ଦରକାର ଏବଂ ଶାରୀରିକ ସ୍ତରରେ ବି ଆମେ ସେଇ କଥାଟିକୁ କାର୍ଯ୍ୟକାରୀ କରିବା ଦରକାର ଯେ ସେ ବିନ୍ଦୁଟି କାଲି ଯେମିତି ଗୋଟେ ରେଖା ବା ଗୋଟେ ବୃତ୍ତରେ
ଚାଲନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।